ଦେଖନ୍ତୁ, ଯେହେତୁ ବହୁତ ଟିଭି ଚ୍ୟାନେଲ ଆସିଥିଲେ, ମୁଁ ଯାହା କହୁଥିଲି ତାର ଅସଲ କଥାଟାକୁ ନ କହିକି, ମାନେ ପ୍ରତ୍ୟେକ କଥାର ଗୋଟେ ସାରବତ୍ତା ଥାଏ ଏବଂ ଯେତେବେଳେ ଗୋଟେ କଥା କୁହାଯାଏ, ଗୋଟେ ବାକ୍ୟରେ କିଛି କୁହାହେଇନଥାଏ, ତାର ଗୋଟେ ପୂର୍ବାପର ପ୍ରସଙ୍ଗ ଥାଏ। ତେଣୁ ବିଭିନ୍ନ ଚ୍ୟାନେଲ ମାନେ ତାକୁ ଯାହା ଶୁଭୁଛି ସେଇ ଅନୁସାରେ ସେମାନେ ସବୁ କରିକି କିଏ ମୋତେ ଗାଳି ଦେଲାଣି, କ'ଣ କଲାଣି, ମୁଁ କିଛି ବି ବୁଝିପାରୁନି। ଯାହା ମୁଁ ସବୁ ନ କହିଛି ସେଗୁଡ଼ାକ ବି କହୁଛନ୍ତି ଯେ ମୁଁ କହିଛି। ତେଣୁ କରିକି ଆପଣଙ୍କୁ କ'ଣ କହିଲେ ଫେର ଆପଣ ଯାଇକି କ'ଣ କୁଆଡ଼େ କରିବେ, ମୋତେ ବି ଗୋଟେ ଭୟ ଲାଗୁଛି କିଛି କହିବା, କାରଣ ମୁଁ କ'ଣ କହୁଛି, ଇଣ୍ଟରପ୍ରିଟେସନ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ମୁଁ ମୁଖ୍ୟ କଥାଟା ଯାହା କହିଛି ସେଟା ହେଉଛି ଯେ ଏଥର ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବ, 100 ଭଳି ଆସନ ପାଇବ ବିଧାନସଭାରେ, ଲୋକସଭାରେ 15ରୁ ଅଧିକ ଆସନ ପାଇବ। ଏଇଟା ହେଲା ମୋର ସାରବତ୍ତା, ମୋ କଥାର ସାରବତ୍ତା ହେଲା। ତାକୁ ସବୁ ନାନା ପ୍ରକାର କିଏ ମୋତେ ପଚାରିଲା ଯେ ଆପଣ କେଉଁଠି ଜିତିବେ, ମୁଁ କହିଲି ମୋର ଇଚ୍ଛା ମୁଁ ବାଲେଶ୍ୱରରୁ ଲଢ଼ିବି, କାରଣ ପୂର୍ବରୁ ମୁଁ ସେଠୁ 3 ଥର MP ହେଇଛି, 5 ଥର ଲଢ଼ିଛି। ତେଣୁ ତାକୁ କିଏ ନେଇକି ଗଲାଣି ଖାରବେଳ ସ୍ୱାଇଁ, କିଏ କହିଲା ସେଠି ସେ ଲଢ଼ିବେ ବୋଲି? ସେ ଗର୍ବୀ, ସେ ଅହଙ୍କାରୀ, ସେ ସବୁ କାହାରିକି ମାନୁନାହାନ୍ତି। ମୁଁ ଏସବୁ କଥା ଆଦୌ କହିନି। କଥାଟାର ସାରବତ୍ତା ହେଉଛି ଯେ ବିଜେପି ଓଡ଼ିଶାରେ ଜିତିବ। ସେ କିନ୍ତୁ କଥା ହେଉଛି ବିଭିନ୍ନ କଥାକୁ ମୁଁ ଯାହା ସବୁ କହିଛି ତା ଦେହରୁ କୋଉଠୁ ଗୋଟିଏ ବାକ୍ୟ, କୋଉଠୁ ଅଧା ବାକ୍ୟ, ସେତିକି ଉଠେଇକି ସେତିକି ଦେଖାଉଛନ୍ତି, ଦେଖିକି ତାର ଅର୍ଥ ସବୁ ଅଲଗା କରୁଛନ୍ତି। ତେଣୁକରି ଆଜ୍ଞା ମୁଁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ଯାହା ହଉ ଆପଣ ଆସିଛନ୍ତି, ମୁଁ ସ୍ପଷ୍ଟୀକରଣ ଦେଇପାରେ। ମୁଁ କେବଳ ଏତିକି ସ୍ପଷ୍ଟୀକରଣ ଦେଉଛି ଯେ ଭାରତୀୟ ଜନତା ପାର୍ଟି ଏଥର ଜିତିବ।
ସାର୍, କେମିତି ଜିତିବ?
ଜିତିବ ଯେମିତି ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ଜିତିଲା, ସେମିତି ଜିତିବ।
ସାର୍, ଏଠି ତ ମିଶନ ଶକ୍ତି ଆଉ ବିଏସ୍କେୱାଇ କାର୍ଡ଼, ମୋ ବସ୍, ଲକ୍ଷ୍ମୀ ବସ୍, ଇଏ ସବୁ ସକ୍ସେସ୍। ଲାଲି ଯୋଜନା କ'ଣ ତା ଦେହରେ ଇଏ ହେଇପାରିବ?
ରାଜସ୍ଥାନରେ ସବୁ ଦେଇନଥିଲେ କି? ରାଜସ୍ଥାନ ଯେଉଁଭଳି ଭାବରେ ଅଶୋକ ଗେହଲଟ ଦେଇଥିଲେ, ଆପଣ ଦେଖନ୍ତୁ କାଗଜ ଗୁଡ଼ାକ, କେହି ଦେଇନଥିଲା, ସେ ହାରିଲେ କେମିତି?